ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଦେଖନ୍ତୁ, ଆପଣମାନଙ୍କର ଗୋଟିଏ କ୍ୱେଶ୍ଚନ୍ ଯେ ଆମର ଯେଉଁ 2013 ରୁଲ୍ କତିରୁ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ କରିଥିଲା ଯେ କେତେ କେତେ ପିଲା ପାଉଥିଲେ, ଆପଣମାନେ ତ ଜାଣିଥିବେ ଏବଂ କିଛି ଜାଣିନଥିଲେ, ମୁଁ ସେଟା ବି ଟିକେ କହିଦେଉଛି। ଷ୍ଟାର୍ଟିଂ ଥିଲା ଆମର ଗ୍ରୁପ୍ ସିରେ କନେଷ୍ଟବଳର କେତେ ଥିଲା ନା 9000 ଟଙ୍କା। 9000ର 10% ଏମିତିକି ଅପଡ଼େଟ୍ 6 ଇୟର୍, ମାନେ 6 ବର୍ଷ କମ୍ପ୍ଲିଟ୍ ପର୍ଯ୍ୟନ୍ତ 10% ବଢ଼ି ବଢ଼ି ଯାଏ। ଧର ଫାଷ୍ଟ ବର୍ଷ ଆମେ ପାଉଥିଲେ 9000 ଟଙ୍କା, ତାର 10% ଲାଗୁଥିଲା କେତେ? 9900। ତାପରେ ବର୍ଷ 10% ଏମିତି ଦେଲେ 10% ବଢ଼ି ବଢ଼ି ଯାଉଥିଲା। ସେଇଟା କ'ଣ କଲେ ନା ଆମର ଓଡ଼ିଶାର ଯିଏ ଆମର ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆମର ଗତ ଯେଉଁ ଆମର ଗଲା ଅକ୍ଟୋବର ମାସରେ ଦୁର୍ଗା ପୂଜା ସମୟରେ ଆମର ସେ ବର୍ଦ୍ଧିତ ଦରମା କରି 50% ବଢ଼େଇଛନ୍ତି ଏ କଣ୍ଟ୍ରାକ୍ଚୁଆଲ ପିଲାଙ୍କର। ସେଟା ଏବେ ତାକୁ ଯାହାକି କୁହାଯାଉଛି କଣ୍ଟ୍ରାକ୍ଚୁଆଲ ମାନଙ୍କୁ ଇନିସିଆଲ ଆପ୍ରେଣ୍ଟିସ୍। କେତେ କେତେ ବଢ଼ିଛି ମୁଁ ତାହା ବି ଆପଣମାନଙ୍କୁ କହିଦେଉଛି। ଏବଂ ଆପଣମାନେ ଯେଉଁମାନେ ଏବେ ନିୟୋଜିତ ହେବେ କି ଆଗକୁ 2022ରେ ନିଯୁକ୍ତି ପାଇବେ, ସେମାନଙ୍କର କେତେ କେତେ ଦରମା ହେବ ଦେଖନ୍ତୁ। ଫାଷ୍ଟ ଆପଣ ଭାବିଦିଅନ୍ତୁ, ଏବେ 2022ରେ ଆପଣ ଯେକୌଣସି ଜବ୍ରେ, ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣ ଗ୍ରୁପ୍ ସିରେ ଚାକିରି ପାଇବେ। ଷ୍ଟାର୍ଟିଂ କେତେ ହେବ ନା ଆପଣ ପ୍ରଥମ ମାସରେ ପାଇବେ, ପ୍ରଥମ ବର୍ଷରେ 13,500 ପାଇବେ। ତାର 10% ପୁଣି ବଢ଼ିବ, କେତେ ହେଇଯିବ ନା 14,200। ପୁଣି ତା ପର ବର୍ଷ 10% କେତେ ବଢ଼ିବ ନା 14,900 ହେଇଯିବ। ତା ପର ବର୍ଷ କେତେ ହେଇଯିବ ନା 15,600। ପୁଣି 10% ବଢ଼ିବ, କେତେ ହେଇଯିବ ନା 16,400 ହେବ। ତାପର ବର୍ଷ ଲାଷ୍ଟ ଯେଉଁ 6 ଇୟର୍ କମ୍ପ୍ଲିଟ୍ ହେଲେ ଆପଣ କେତେ ପାଇବେ ନା 17,200। ଏମିତିକି ଆପଣ 17,200 ପରେ ଯେତେବେଳେ ଆପଣ ରେଗୁଲାର ହେବେ 6 ଇୟର୍ ବର୍ଷ ପରେ ଆପଣଙ୍କର ସାଲାରୀ ବେସିକ୍ ପେ ହେଇଯିବ 21,700 ସମଥିଙ୍ଗ। ଯେଉଁଟାକି ଦେଖନ୍ତୁ, ଆପଣଙ୍କର ଆହୁରି ବହୁତ କିଛି ଅଛି, ମୁଁ କହୁଛି ଆପଣ ଜାଣିନଥିବେ, ଯେଉଁଟାକି ଆମମାନଙ୍କର ବର୍ତ୍ତମାନ ଲାଗୁନାହିଁ କଣ୍ଟ୍ରାକ୍ଚୁଆଲ ପିଲାଙ୍କର, ଯେଉଁଟା ଆମର house rent, SD allowance, cycle allowance, Naxal allowance, battalion allowance, kit allowance, ଏମିତି ବହୁତ ବିଭିନ୍ନ ପ୍ରକାର ଆଲାଉନ୍ସ ଅଛି। ଆପଣମାନେ ସେଥିରେ ବହୁତ ବେନିଫିଟ୍ ପାଇବେ। ସେଗୁଡ଼ା ସବୁ ଏଡ଼୍ ହେଲେ ଆପଣଙ୍କର ପାଖାପାଖି 35,000ର ସମଥିଙ୍ଗ ଆପଣ 6 ବର୍ଷ କମ୍ପ୍ଲିଟ୍ ପରେ ଆପଣ ଦରମା ପାଇବେ। ସେଥିପାଇଁ ଆପଣ କୌଣସି ବିବ୍ରତ ହୁଅନ୍ତୁନି, କାହିଁକିନା ଆମେ ଯେତେବେଳେ ଜବ୍ ପାଇଲୁ ଆମେ ଷ୍ଟାର୍ଟିଂ 9000 ପାଉଥିଲୁ। କିନ୍ତୁ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର, ଯେହେତୁ ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକ ଯେହେତୁ ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି ଯେ ଆପଣ ଷ୍ଟାର୍ଟିଂ ପାଇବେ ଏବେ କେତେ ନା 13,500। ସେଇଟା ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍। ଆମମାନଙ୍କଠୁ ଆପଣ 4000ରୁ ସମଥିଙ୍ଗ ଏକ୍ସଟ୍ରା ଆହୁରି ପାଇଲେଣି। ସେଥିପାଇଁ କୌଣସି ୱରିଡ୍ ହେବାର ନାହିଁ। ଯଦି ଆପଣମାନଙ୍କର ଜବ୍ କରିବାର ଇଣ୍ଟରେଷ୍ଟ ଅଛି, ଆପଣ ଏବେଠୁ କଣ୍ଟିନ୍ୟୁ ଯେକୌଣସି ଆମର ଫିଜିକାଲ୍ ହଉ କି ରିଟିନ୍ ହଉ, ସବୁଥିରେ ଆପଣ ଚାକିରି ପାଇଁ ଲାଗି ପଡ଼ନ୍ତୁ। ଦେଖନ୍ତୁ, ସାଲାରୀ ଦେଖନ୍ତୁ ତ ବଢ଼ିଛି, ସେଇଟା ତ ଠିକ୍, କିନ୍ତୁ ସାଲାରୀ ଖାଲି ଆମେ ଦେଖିକି ଆମେ ଖାଲି ଚାକିରିଟା ପାଇଯିବା ସେଇଟା ଏତେ ସହଜ ନୁହେଁ। ଚାକିରି ପାଇଗଲେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ପ୍ରଥମ ତ ଆଗରୁ ଦେଖନ୍ତୁ ଫିଜିକାଲ୍ ଥିଲା, ଫିଜିକାଲ୍ ବହୁତ କିଛି ମାର୍କ ଥିଲା, ଏନ୍ସିସିର ମାର୍କ ଏଡ଼୍ ହେଉଥିଲା, ଡ୍ରାଇଭିଂର ମାର୍କ ଏଡ଼୍ ହେଉଥିଲା, ହାଇଟ୍ର ମାର୍କ ଏଡ଼୍ ହେଉଥିଲା, ଏମିତିକି ସ୍ପୋର୍ଟସ ମାର୍କ ଏଡ଼୍ ହେଉଥିଲା। ଏବେ ସବୁ ଗଭର୍ଣ୍ଣମେଣ୍ଟ ଉଠାଇଦେଲା। ଏବେ କ'ଣ କଲା ନା ଫାଷ୍ଟ ଏବେ ରିଟିନ୍ କରିଛି 100 ମାର୍କ। ଆପଣ 100 ମାର୍କରୁ ଏମିତି ମିନିମମ୍ଟା ଆପଣଙ୍କୁ କହୁଛି 60% ଏବଭ୍ ରଖିବାକୁ ପଡ଼ିବ। ଆପଣ ଯଦି 30-40 ରଖିବେ, ଆପଣ ଚାକିରି ଭୁଲିଯିବେ। କାହିଁକିନା ଦେଖନ୍ତୁ, ବହୁତ ବହୁତ ପିଲା ଅଛନ୍ତି ବର୍ତ୍ତମାନ MBA, MCA, BTech, engineering ପିଲା ବି ସବୁ ଏଇ ଲାଇନ୍ ହିଁ ଆସୁଛନ୍ତି, କାହିଁକିନା ବେକାର ସମସ୍ୟା ଏତେ ବଢ଼ିଲାଣି ଯେ ସେଟା ନ କହିଲେ ଚଳେ। ସେଥିପାଇଁ ଯେଉଁଟାକି ଗଭର୍ଣ୍ଣମେଣ୍ଟ କାଢ଼ୁଛି, ଏଇ ଦେଖନ୍ତୁ, ଆସନ୍ତା ଫେବୃଆରୀ ଆମର ହେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନ୍ 2022ରେ କିଛି, ସେଥିପାଇଁ ପୋଷ୍ଟ ବହୁତ କିଛି 2022ରେ ବାହାରିବ। ଯେମିତି 2024ରେ ପୁଣି MLA election ହେବ, ପୁଣି ସେମିତି 23ରେ କିଛି ପଦବୀ କାଢ଼ିବ ସେମାନେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ ଅଛି, MLA election ଏବଂ ପଞ୍ଚାୟତ ଇଲେକ୍ସନ୍ ସମୟରେ ସେ ବହୁତ କିଛି ପଦବୀ କାଢ଼ନ୍ତି। ମଝିରେ କୌଣସି ପଦବୀ ଏତେ ବାହାରେ ନାହିଁ, ଯଦି ବା କାଁ ଭାଁ ବାହାରେ, ବହୁତ କମ୍ ପଦବୀ ବାହାରେ। ସେଥିପାଇଁ ଆପଣ ଏବେଠୁ ଲାଗି ପଡ଼ନ୍ତୁ। ଆମର ବହୁତ କିଛି ପୋଷ୍ଟ ବାହାରେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଖାଲି ଗୋଟିଏ ପୋଷ୍ଟ ନୁହେଁ। ଆପଣଙ୍କୁ ଦେଖନ୍ତୁ, ଟ୍ରାଫିକ୍ ପୋଲିସ ସେଟା ମଞ୍ଜୁର ହେଇକି ରହିଛି, ଡିଷ୍ଟ୍ରିକ୍ଟ ପୋଲିସ ସେଟା ବି ବିଲ୍ ପାସ୍ ହେଇକି ରହିଛି। ଆମର କମିଶନର ଏବେ ରିସେଣ୍ଟ ଆସନ୍ତାକାଲି ଆମର ଡିଜି ସାର୍ ଯେଉଁ ଆମର ଅଭୟ ସାର୍ ଅଛନ୍ତି, ସେ ବି କମିଶନର ପୋଲିସ, ସେ ବି ଡିଜି ମଞ୍ଜୁରୀ ପାସ୍ କରିକି ବି ରଖିଛନ୍ତି, ନିଯୁକ୍ତ ବି ସେଥିରେ ବି ଆପଣ ନିୟୋଜିତ ହେବେ। ସେଥିପାଇଁ ବହୁତ କିଛି ବିଭିନ୍ନ ପ୍ରକାର ପଦବୀରେ ବାହାରିବ। ସେଥିପାଇଁ କୌଣସି ବ୍ୟସ୍ତ ବିବ୍ରତ ନ ହୋଇ ଆପଣ ରିଟିନ୍ ଏବଂ ଫିଜିକାଲ୍ ଦୁଇଟି ଉଭୟକୁ ଯଦି ଆପଣ ଠିକ୍ ସମୟରେ ଠିକ୍ ୱେରେ କାମ କରୁଥିବେ, ଆପଣ ନିଶ୍ଚିତ 100% ସକ୍ସେସ୍ ହେବେ। ଆଉ ସେଦିନ ମୋ କଥା କହିବେ, ଆକ୍ଚୁଆଲି ଆପଣଙ୍କୁ ଠିକ୍ କହୁଥିଲି ଭୁଲ କହୁଥିଲି। ଆପଣ ଯଦି ଗୋଟିଏ ମାତ୍ର ଆପଣଙ୍କ ହାତରେ ଅଛି ଆଉ 6 ମନ୍ଥ, ଯଦି 6 ମାସ ଭିତରେ ଆପଣ କୋସିସ ଷ୍ଟ୍ରଗଲ୍ ଠିକ୍ କରିବେ, ତାହେଲେ ଆପଣ 60 ବର୍ଷ ପର୍ଯ୍ୟନ୍ତ କୌଣସି କିଛି ପ୍ରୋବ୍ଲେମ୍ରେ ପଡ଼ିବେ ନାହିଁ। କିଛି ପିଲା ଅଛନ୍ତି ତ ଥରେ ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଇକି ହାର ମାନି ନେଉଛନ୍ତି, ସେମାନେ ଚାକିରି ଛାଡ଼ିକି କମ୍ପାନୀ ଲାଇନ୍ କିଛି ପଳାଉଛନ୍ତି, କିଛି ବେକାର ହେଉଛନ୍ତି। ଆପଣ ସାଙ୍ଗସାଥି କଥା ପଡ଼ିଲେ ଆପଣଙ୍କ ଲାଇଫ୍ଟା ସ୍ପଏଲ୍ ହେଇଯିବ। ସେଥିପାଇଁ କୌଣସି କିଛି କାହା କଥା ନ ଶୁଣି ଆପଣ ନିଜ କାମ ନିଜର।
ନିୟୋଜିତ ହୁଅନ୍ତୁ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଯଦି ପାଠପଢ଼ା ଆପଣଙ୍କ ୱିକ୍ ଅଛି, ଏବେ ବି ସମୟ ଅଛି। ଦେଖନ୍ତୁ, କୋଚିଂ ସେଣ୍ଟର ଏବେ ବି ବହୁତ ବନ୍ଦ ହେଲାଣି। ବିଶେଷ କରି ପିଲାମାନେ ବହୁତ ଅନଲାଇନ୍ରେ ପାଠ ପଢ଼ୁଛନ୍ତି। ଆପଣ ଅନଲାଇନ୍ରେ ବି ନିଜ ମୋବାଇଲରେ ପାଠ ପଢ଼ିପାରିବେ। ଏବଂ ଟିକେ ସକାଳେ ମର୍ଣ୍ଣିଂ ୱାକିଂରେ ପ୍ରତ୍ୟେକ ଦିନ ଟିକେ ରନିଂ 1 କିଲୋମିଟର କି 2 କିଲୋମିଟର ଆପଣ ଯେତିକି ପାରିବେ ଆପଣ ପ୍ରାକ୍ଟିସ୍ ବି ରଖନ୍ତୁ। ଆପଣ ଫାୟାରମ୍ୟାନ୍ ପାଇଁ ଟିକେ ସୁଇମିଂ 100 ମିଟର ମାଗୁଛି, ସୁଇମିଂ ବି ପ୍ରାକ୍ଟିସ୍ ରଖନ୍ତୁ। ଏବଂ ବାଲି ବସ୍ତା ଯେଉଁ ଫାୟାରମ୍ୟାନ୍ ଅଛି, ସେଥିରେ ବି ରଖନ୍ତୁ। 663 ମାଗୁଛି କେଜି 100 ମିଟର 1 ମିନିଟ୍ ଭିତରେ, ତାକୁ ବି ଆପଣ ବି କୋସିସ୍ ରଖନ୍ତୁ ଏବଂ ତା ସହିତ ପଢ଼ା ବି ଜାରି ରଖନ୍ତୁ। ରହିଲି, ନମସ୍କାର।